ଲୋକଙ୍କ ଜୀବନ ଯିବ ପଛେ ପରିବହନ ବନ୍ଦ ହେବ ନାହିଁ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ମଣ୍ଡଳ ସାନଇନ୍ଦୁପୁର ରୁଙ୍ଗଟା ଲୌହଖଣିର ଗେଟ୍ ସାମ୍ନାରେ ଦେଖିବାକୁ ମିଳିଛି, ଘଣ୍ଟା ଘଣ୍ଟା ଧରି ଫସି ରହିଲା ଆମ୍ବୁଲାନ୍ସ। ହଁ ଆଜ୍ଞା, ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି ପାଞ୍ଚଟି ଗ୍ରାମର ଲୋକେ। ଗ୍ରାମଗୁଡ଼ିକ ହେଲା ଗିର୍ଜାଟୋଲା, ଇନ୍ଦପୁର, ମୁଣ୍ଡାବସ୍ତି, ଅରାହାଟ, ଜଳିପଦାର ଲୋକେ ଦେହପା ଖରାପ ହେଲେ ଦିନ ହେଉ କି ରାତି ହେଉ ଏହି ରାସ୍ତା ଦେଇ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥାନ୍ତି। ଯିବାକୁ ହେଲେ ଗୋଟିଏ ରାସ୍ତା, କିନ୍ତୁ ଏ ରାସ୍ତାକୁ ଅକ୍ତିଆର କରିନେଇଛନ୍ତି ସାନଇନ୍ଦୁପୁର ରୁଙ୍ଗଟା ଖଣି କମ୍ପାନୀ। ଏହି ରାସ୍ତା ପାଇଁ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା କମ୍ପାନୀ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ନ୍ୟୁଜ୍ ପ୍ରସାରଣ ହେଉଛି, କିନ୍ତୁ ଅରାହାଟ ଠାରୁ କୋଇଡ଼ା ପର୍ଯ୍ୟନ୍ତ ଖଣ୍ଡେ ଭଲ ରାସ୍ତା କରିପାରିଲେ ନାହିଁ ଖଣି କର୍ତ୍ତୃପକ୍ଷ। କିନ୍ତୁ ଏହି ରାସ୍ତାରେ ଏତେ ପରିମାଣରେ ମାଲ ପରିବହନ କରାଯାଉଛି ଯେ ଏ ରାସ୍ତାରେ ଯିବା ପାଇଁ ଭୟ ଲାଗୁଛି। ଯଦି କେହି ବାଇକରୁ ଖସି ପଡ଼େ, ତାହାର ମରିବାଟା ସୁନିଶ୍ଚିତ। ଏହି ରାସ୍ତାରେ କେତେ ଲୋକଙ୍କ ଜୀବନ ଯାଇସାରିଛି, ତେବେ ମଧ୍ୟ ଚେତା ପଶୁନି ଖଣି କର୍ତ୍ତୃପକ୍ଷଙ୍କ। ନ୍ୟୁଜ୍ ପ୍ରସାରଣ ପରେ କେତେ ତତ୍ପର ହେଉଛନ୍ତି ଖଣି କର୍ତ୍ତୃପକ୍ଷ, ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ସଞ୍ଜୟ ବେହେରାଙ୍କ report, Black N News Odia.